ତଦନ୍ତ କମିଟି ନିକଟରେ ହାଜର ହେଲେ ବଲାଙ୍ଗୀର ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର। ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ କିଛି ଦିନ ତଳେ ତାଙ୍କୁ ନିଲମ୍ବିତ କରିଥିଲେ ସରକାର। ଏଥିସହ ଏକ 6 ଜଣିଆ ତଦନ୍ତ କମିଟି ଗଠନ କରାଯାଇଥିଲା। ଶାନ୍ତିଲତା ବହିଦାରଙ୍କ ଅଧ୍ୟକ୍ଷତାରେ ଗଠିତ ଏ କମିଟିରେ ଡେପୁଟି କଲେକ୍ଟର ସୁଚିତା ପୁଷ୍ପା, DSWO Binodini ପ୍ରଧାନ, ବିଦ୍ୟୁତଲତା ଖମାରୀ, ଭକ୍ତ ନାୟକ, ଭଗବତୀ ଗୁରୁ ପ୍ରମୁଖ ସଦସ୍ୟ ଅଛନ୍ତି। ନୋଟିସ୍ ଅନୁସାରେ ଆଜି କମିଟି ଆଗରେ ହାଜର ହୋଇଛନ୍ତି ନିଲମ୍ବିତ ଉପଜିଲ୍ଲାପାଳ। ଉଭୟ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଓ ପୀଡ଼ିତାଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରାଯାଉଛି। ଜିଲ୍ଲା ସମାଜ କଲ୍ୟାଣ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି।
ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏହି ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଇନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି।
ରାଜଧାନୀ ଭୁବନେଶ୍ୱରରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା। ଭରତପୁର ନବମ ଶ୍ରେଣୀ ଛାତ୍ର ଅଶ୍ୱିନୀ ପାଢ଼ୀଙ୍କୁ ହତ୍ୟା କରାଯାଇଛି। ହତ୍ୟା ମାମଲାରେ 4 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଗତ ରାତିରେ ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ ଅଶ୍ୱିନୀ ପାଢ଼ୀଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପଛରେ ନିଶା କାରବାର ସନ୍ଦେହ କରାଯାଉଛି।